ବର୍ଷା କମିବା ପରେ ନବରଙ୍ଗପୁରରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି। ହେଲେ ଆତଙ୍କିତ ହୋଇ ରହିଛନ୍ତି ନଦୀକୂଳିଆ ଲୋକେ। ଲଗାଣ ବର୍ଷାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା କୋଷାଗୁମୁଡ଼ା ବ୍ଲକ ଚିରିମା ପଞ୍ଚାୟତ। ବନ୍ୟା ପାଣି ପଶି 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଇନ୍ଦ୍ରାବତୀ ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯିବା ଫଳରେ ନଦୀକୂଳିଆ ଗାଁଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ଆଗୁଆ ପଦକ୍ଷେପ ସ୍ୱରୂପ କୋଷାଗୁମୁଡ଼ା ବ୍ଲକର 700 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଡିଓ ଓ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି। ବିଧାୟକ ସଦାଶିବ ପ୍ରଧାନୀ ନିଜେ ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡ଼ା ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛି।
କିଛି ଭୟଭୀତ ହେବାର ନାହିଁ ଏବଂ ଯେହେତୁ ଜଳସ୍ତର ନିଶ୍ଚିତ ଭାବରେ ଅଛି ଏବଂ ଯେଉଁ ଗତ 2 ଦିନ ହେଲା ଲଗାତାର ଯେଉଁ ବର୍ଷା ଚାଲିଥିଲା, ସେଥିପାଇଁ ଯେଉଁଗୁଡ଼ାକ ଆମର ତଳିଆ ଅଞ୍ଚଳ ସେଠି ଟିକେ ଜଳମଗ୍ନ ଅଛି ଏବଂ ଇନ୍ଦ୍ରାବତୀର ଯେଉଁ ଗେଟ୍ ଖୋଲାଯାଇଛି, ସେଠି ସେ ତଳିଆ ଅଞ୍ଚଳକୁ ପହଞ୍ଚିବା ପାଇଁ ପ୍ରାୟ 14-15 ଘଣ୍ଟା ଲାଗିଥାଏ ଏବଂ ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମାଇକ୍ ଦ୍ୱାରା ସୂଚନା ଦିଆଯାଇଛି। ଏବଂ ଆପଣ ଜାଣିଥିବେ, ଦେଖିଥିବେ ମଧ୍ୟ, ଗାଁରେ ଯେଉଁ ରହୁଥିଲେ ସେଇ ସମୟରେ ଆମର ଯେତିକି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ସମସ୍ତେ ସେନ୍ସିଟାଇଜ୍ ହେଇକି ଅଛନ୍ତି।